ଆଜି ମୋର ଗ୍ରାହକ ରୂପୀ ଭଗବାନଙ୍କୁ ମୁଁ ପୂଜା କରୁଛି। ଆଜି ମୋର ପୂଜାର ଦିନ। ଯିଏ ମୋର ରୁଚି ସମ୍ରାଟ କରେଇଛି, ରୁଚିକୁ ସମ୍ରାଟ ବନେଇଛି, ମୋତେ ମସଲା ସମ୍ରାଟ ବନେଇଛି, ମୁଁ ତାଙ୍କର ସେବା କରୁଛି। ଆଜି ତାଙ୍କର ସେବା କରୁଛି। ତାଙ୍କୁ କାର୍ ଦେବି, ତାଙ୍କୁ ସ୍କୁଟି ଦେବି, ତାଙ୍କୁ ଫ୍ରିଜ୍ ଦେବି, ବିଭିନ୍ନ ପ୍ରକାର ଘର ଉପକରଣ ଜିନିଷ ଏବଂ ବହୁତ ଜିନିଷ ତାଙ୍କୁ ଦେବି ମୁଁ। ମୋର ଏଇଟା ବହୁତ ଖୁସିର ଦିନ। ମୁଁ ଆଜି ବହୁତ ଖୁସି। ତେଣୁ ଆ ପର ବର୍ଷ ମୁଁ ଇଣ୍ଡିଆରେ ଯେତେ ମୋର ଗ୍ରାହକ ରୂପୀ ଭଗବାନ, ସେମାନଙ୍କ ସେବା କରିବି। ଆସ୍ତେ ଆସ୍ତେ ପୁରା ଇଣ୍ଡିଆରେ ଯେଉଁଠି ମୋର ମସଲା ବିକ୍ରି ହେଉଛି, ଯେଉଁ ଗ୍ରାହକମାନେ ମୋର ମସଲା କରୁଛି, ସେମାନଙ୍କର ପୂଜା କରିବି। ଏଇଟା ହେଉଛି ମୋର ଉଦ୍ଦେଶ୍ୟ। ଏଇଟା ଯେତେ ସେମାନଙ୍କର ଉଠିଲା, ସେମାନଙ୍କର ଲଟେରୀ ଜରିଆରେ ଉଠିଲା। ସେମାନେ କମ୍ପ୍ୟୁଟରରେ ବାଏ ଅନଲାଇନରେ ଆପ୍ଲାଏ କଲେ ସମସ୍ତେ। ମୋ ଖୋଳ ଦେଖିକିରି ତାଙ୍କ ଭିତରୁ ସିଲେକ୍ଟ ହେଲା। ଅତି ଗରିବ ପିଲା ଲୋକ ପାଇଛନ୍ତି କାର୍, ଯିଏକି କାର୍ କିଣିପାରିବେ ନାହିଁ, ଯିଏକି ସ୍ୱପ୍ନ ତାଙ୍କର କାର୍ କେବେ ଚଢ଼ିପାରିନଥିଲେ, ରୁଚି ତାଙ୍କୁ କାର୍ ଚଢ଼ିବାରେ ସାହାଯ୍ୟ କରୁଛି। ଏ ଚିନ୍ତାଧାରା ମୋର 25 ବର୍ଷ ତଳୁ ଆସିଛି, ଯେତେବେଳେ ସୋସିଆଲ ରେସ୍ପନ୍ସିବିଲିଟି ଜାଣିନଥିଲେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସୋସିଆଲ ରେସ୍ପନ୍ସିବିଲିଟି କିଛି କରିନଥିଲା, ସେତେବେଳେ ମୋର ସୋସିଆଲ ରେସ୍ପନ୍ସିବିଲିଟି ଆସିଥିଲା। ଯେତେବେଳେ ଗଭର୍ଣ୍ଣମେଣ୍ଟ କିଛି କରିନଥିଲା, ସେତେବେଳେ ମୁଁ ସୋସିଆଲ ରେସ୍ପନ୍ସିବିଲିଟି କରୁଛି। ଦେଶ ସେବା କରିବି, ଲୋକଙ୍କ ସେବା କରିବି, ଏଇଟା ମୋର ଧର୍ମ।